ହରେ କୃଷ୍ଣା। ତ ଆଜି ଆମେ ଚର୍ଚ୍ଚା କରିବା ଯେ ବହୁତ ବ୍ୟକ୍ତିଙ୍କର ବହୁତ ଦ୍ୱନ୍ଦ୍ୱ ଅଛି ଯେ ଆକ୍ଚୁଆଲି ଆମେ ଯେତେବେଳେ ଜଣେ ବ୍ୟକ୍ତି ଆମିଷ ଭକ୍ଷଣ କରୁଛନ୍ତି, ତ କୋଉ କୋଉ ବ୍ୟକ୍ତି ଆକ୍ଚୁଆଲି ପାପର ଭାଗୀଦାର ହୁଅନ୍ତି। ତ ଆଜି ଆମେ ତାର ଚର୍ଚ୍ଚା କରିବା। ତ ଚର୍ଚ୍ଚା ଆମର ମନୁ ସଂହିତା ଶ୍ଲୋକରୁ ହିଁ ନେଇକି ଚର୍ଚ୍ଚା କରିବା। ତ ମନୁ ସଂହିତାରେ ଏବେ କଣ ଦିଆଯାଇଛି ଆମେ ଦେଖିବା। କାରଣ ବେଳେ ବେଳେ ବ୍ୟକ୍ତି କଣ ହୁଏ ଦ୍ୱନ୍ଦ୍ୱରେ, ସାଧାରଣତଃ ଆମେ କୁହନ୍ତି ମୁଁ ତ ଆଜ୍ଞା ନନଭେଜ ଖାଉନି, କିନ୍ତୁ ଏମିତି ପିଲାମାନେ ଯେହେତୁ ଖାଉଛନ୍ତି ତେଣୁ କିଣିକି ଆଣିବାକୁ ପଡୁଛି। କିଏ କିଏ କୁହନ୍ତି ଯେ ମୁଁ ତ ଖାଉନି, କିନ୍ତୁ ଯେହେତୁ ଘର ଲୋକ ଖାଉଛନ୍ତି ତେଣୁ ବନେଇବା ପାଇଁ ପଡୁଛି। ତେଣୁ ଆଜି ଆମେ ସେ ଯୋଉ ଶ୍ଲୋକରେ ଚର୍ଚ୍ଚା ଦେଖିଲେ, ଶ୍ଲୋକକୁ ଦେଖିକି ତାର ଚର୍ଚ୍ଚା ଆମେ କଲେ, ଆମ ଭିତରେ ବେଶୀ ମାତ୍ରାରେ ଏବେ ଯେତେ ମାତ୍ରାରେ ଆମର ଦ୍ୱନ୍ଦ୍ୱ ଅଛି ଯେ ଆକ୍ଚୁଆଲି କୋଉମାନେ ପାପର ଭାଗୀଦାର ହୁଅନ୍ତି, ତ ଆମକୁ ବହୁତ କ୍ଲାରିଟି ମିଳିଯିବ। ତେଣୁ ଚାଲନ୍ତୁ ଆମେ ଦେଖିବା ଶ୍ଲୋକ। ତ ଇଏ ହଉଛି ମନୁ ସଂହିତାର ଶ୍ଲୋକ 5.51 ନମ୍ବର ଶ୍ଲୋକ। ତ ଶ୍ଲୋକରେ କଣ ଅଛି ନା ଶ୍ଲୋକରେ ଅଛି ଅନୁମନ୍ତା ବିଶିଷିତା ନିହନ୍ତା କ୍ରୟ ବିକ୍ରୟୀ ସଂସ୍କାର୍ସା ଚୋପହର୍ତ୍ତା ଚ ଖାଦକଶ୍ଚେତି ଘାତକ। ତ ଏ ଶ୍ଲୋକର ମାନେ କଣ ନା କହୁଛନ୍ତି ଅନୁମନ୍ତା ବିଶସିତା, ତା ମାନେ ବ୍ୟକ୍ତି ଧରାଯାଉ ପଶୁ ହତ୍ୟା ଅନୁମୋଦନକାରୀ, ମାନେ ଧରାଯାଉ ଯୋଉଠି ପଶୁ ହତ୍ୟା ହଉଛି ଯୋଉ ବ୍ୟକ୍ତି ତାକୁ ଅନୁମୋଦନ କରିଛନ୍ତି, କିମ୍ବା ଆମେ ଦେଖିବା ଧରାଯାଉ ଜଣେ ବ୍ୟକ୍ତିଙ୍କ ଘର ଭଡାରେ ଦେଇଛନ୍ତି, ସେ ଭଡାରେ ହିଁ ହୁଏତ ଏମିତି ନନଭେଜ ର ରେଷ୍ଟୁରାଣ୍ଟ ଚାଲିଛି, କିମ୍ବା ଆପଣଙ୍କର ଧରାଯାଉ ସେଠି ପଶୁ ହତ୍ୟା ହଉଛି, ତ ସେ ସବୁ ଜାଗାରେ ତାଙ୍କୁ ବି ହତ୍ୟାର ପାପ ଲାଗିବ। ତା ସହିତ ଆଉ କିଏ ନା ମାଂସ କାଟିବା ବ୍ୟକ୍ତି, ଯୋଉ ବ୍ୟକ୍ତି ମାଂସ କାଟୁଛନ୍ତି ତାଙ୍କୁ ବି ପାପ ଲାଗିବ। ତାପରେ ନେକ୍ସଟ କଣ ନା କ୍ରୟ ବିକ୍ରୟୀ, ଯିଏ ବ୍ୟକ୍ତି ବିକ୍ରୟ କରୁଛନ୍ତି ଏବଂ ଯୋଉ ବ୍ୟକ୍ତି କିଣୁଛନ୍ତି ତାଙ୍କୁ ବି ପାପ ଲାଗିବ। ତାପରେ କିଏ ନା ରନ୍ଧନକାରୀ, ଯୋଉ ବ୍ୟକ୍ତି ଘରେ ରୋଷେଇ କରୁଛନ୍ତି ତାଙ୍କୁ ବି ପାପ ଲାଗିବ। ତା ସହିତ କିଏ ନା ପରିବେଷଣକାରୀ, ଯିଏ ପରିବେଷଣ କରୁଛନ୍ତି, କିମ୍ବା ଏ ବି ହେଇପାରେ କି ଆପଣ ଧର ଯୋଉ ଗୋଟେ ରେଷ୍ଟୁରାଣ୍ଟରେ କାମ କରୁଛନ୍ତି, ତ ଆପଣ ଭେଜିଟେରିଆନ, ଆପଣ ଭେଜ ଖାଆନ୍ତି, କିନ୍ତୁ ଆପଣ ଯେହେତୁ ସେ ରେଷ୍ଟୁରାଣ୍ଟରେ କାମ କରୁଛନ୍ତି ନନଭେଜ ବିକ୍ରି ହଉଛି, ତେଣୁ ଆପଣ ହୁଏତ ଯାହା ବି ଅର୍ଡର ଆସିଲେ ଆପଣ ନେଇକି ଦଉଛନ୍ତି, ତାର ବି ଭାଗଦାରୀ ଆପଣ ହେବେ। ତ ନେକ୍ସଟ କିଏ ନା ଭୋକ୍ତା, ଯିଏ ଭକ୍ଷଣ କରୁଛନ୍ତି। ତ ଏଇମାନେ ହିଁ ଏଇ ଯୋଉ ମାଂସ ଭକ୍ଷଣର ହତ୍ୟାରେ ଭାଗଦାରୀ ହେବେ। ତେଣୁ ଦେଖନ୍ତୁ ଏଠି ଶ୍ଲୋକ ହିସାବରେ ତ ଇଏ ହଉଛି ଶ୍ଲୋକ ମନୁ ସଂହିତାର ଶ୍ଲୋକ, ଆଉ ପର୍ଟିକୁଲାରଲି ଏଇ ଯୋଉ ଡିଟେଲ୍ସ ଇଏ ଦିଆଯାଇଛି ମହାଭାରତର ଅନୁଶାସନ ପର୍ବରେ ଲେଖାଯାଇଛି ଯେ ମନୁ ସଂହିତାରେ ଶ୍ଲୋକ ଅଛି। ତ ଫାଷ୍ଟ ଜିନିଷ ଦେଖନ୍ତୁ, ତ ଆମର ଏଇ ଯୋଉ ଶ୍ଲୋକ କିମ୍ବା ଆମେ ଯାହା ବି ଡିସ୍କସ କଲେ, ଏଇଆ ନୁହେଁ ଯେ ମୋର ଉଦ୍ଦେଶ୍ୟ ଏଇଆ ନୁହେଁ ଯେ ଆପଣମାନଙ୍କୁ ଦୁଃଖୀ କରିବା ପାଇଁ, କାରଣ ବହୁତ ବ୍ୟକ୍ତି ଆମେ ଦେଖନ୍ତି ଆମେ ଆମିଷ ଖାଆନ୍ତି, ତ ଏଇଆ ନୁହେଁ ଯେ ଆପଣମାନଙ୍କୁ ଦୁଃଖୀ କରିବା ପାଇଁ, କିନ୍ତୁ ମାନେ ସାଧୁଙ୍କର କାର୍ଯ୍ୟ ହଉଛି ଶାସ୍ତ୍ରର ଯୋଉ ଜ୍ଞାନଟାକୁ, ଯୋଉଟା ସତ୍ ଜ୍ଞାନଟାକୁ ସଂସାରରେ ତାର ପ୍ରଚାର କରିବା ପାଇଁ। ତେଣୁ ଦେଖନ୍ତୁ ସେଇ ହିସାବରେ ପ୍ରଚାର। ତ ସାଧାରଣତଃ ଦେଖନ୍ତୁ ଯୋଉ ବି ବ୍ୟକ୍ତି ହୁଏତ ନନଭେଜ ଖାଉଛନ୍ତି, ଦୁଃଖ କରିବାର କିଛି ନାହିଁ, କିନ୍ତୁ ବୁଝିବାର ଅଛି, ବୁଝିବାର ଅଛି। ଆପଣ ଦେଖନ୍ତୁ ସାଧାରଣତଃ ଏଇ ଯୋଉ ଆମେ ଥରେ ଯୋଉ ଆମିଷ ଖାଉଛନ୍ତି, ତ ଇଏ ଜଷ୍ଟ ଗୋଟେ ଜିଭର ଲାଳସା, ତ ଜଷ୍ଟ 5-10 ମିନିଟ ପାଇଁ ଜିଭର ଲାଳସା ପାଇଁ ଆମେ ହୁଏତ ଏଇ ଯୋଉ ପାପ କରୁଛନ୍ତି। ତ ଆଉ ଗୋଟେ ଜିନିଷ ଆପଣ ବୁଝନ୍ତୁ, ବହୁତ ସମୟରେ ଏଇଆ ହୁଏ, ଦେଖନ୍ତୁ ଆମ ପିଲାମାନଙ୍କୁ ଆମେ ହୁଏତ ଗୋଟେ ଚାପୁଡ଼ ମାରିବା ପାଇଁ ଆମକୁ କଷ୍ଟ ଲାଗୁଛି, କିଛି ଗୋଟେ ଭୁଲ କଲେ ଆମେ ତାକୁ ଚାପୁଡ଼ ମାରିବା ପାଇଁ କଷ୍ଟ ଲାଗୁଛି। ଆମ ପିଲାଟା ଶରୀରରେ ଯଦି ଗୋଟେ ବୁନ୍ଦା ରକ୍ତ ବାହାରୁଛି ଆମକୁ କେତେ କଷ୍ଟ ଲାଗୁଛି। ଯଦି ଆମ ପିଲାଟା ପାଇଁ ଏତେ ଆମ ଭିତରେ ସହାନୁଭୂତି, ଏତେ ଦୁଃଖ ଦର୍ଦ ଆମ ଭିତରେ ଅଛି, ତ ଆମେ ସାଧାରଣତଃ ଅନ୍ୟ ଗୋଟେ ପଶୁର ତାର ପିଲାଟାକୁ ହୁଏତ ମାକୁ କାଟିକି ଖାଇଦବା କେବଳ କୋଉଥିପାଇଁ? କେବଳ ଜିଭର ଲାଳସା ପାଇଁ କି ଆଉ କିଛି କହୁନାହାନ୍ତି। ତ କଣ ଜିଭର ଲାଳସା ପାଇଁ ଆଉ ଜଣକୁ ମାରି ଖାଇଦବାଟା ଏତେ ମାନେ ସତରେ ସେତିକି ମାନେ ଆପଣ ଲାଗୁଛି ଯେ ବର୍ଦି? ସେଇଥିପାଇଁ ସାଧାରଣତଃ କୁହାଯାଏ ଯେ ଯେତେ ସାଧାରଣତଃ ସ୍ଲଟର ହାଉସେସ୍ ଅଛି, ତ ସ୍ଲଟର ହାଉସ ଗୁଡା ଯଦି ମାନେ ଗ୍ଲାସର ୱାଲରେ ବନା ଯାଇଥାନ୍ତା, ମାନେ କାଚର ଘରରେ ବନା ଯାଇଥାନ୍ତା, ଆଉ ପ୍ରତ୍ୟେକ ବ୍ୟକ୍ତି ଦେଖନ୍ତେ ଯଦି ଯେ ଗୋଟେ ଜୀବକୁ ମାରିଲା ବେଳେ କେତେ କଷ୍ଟ ତାକୁ ଭୋଗିବା ପାଇଁ ପଡୁଛି, ତ ସାଧାରଣତଃ କେହି କୌଣସି ବି ବ୍ୟକ୍ତି ନନଭେଜ ଖାଆନ୍ତେନି। ତ ଏବେ ତ ସେଇ ହିସାବରେ ତ ବହୁତ ଜଣଙ୍କର ଯୋଉ ପ୍ରଶ୍ନ ଯେ ସାଧାରଣତଃ ମୁଁ ତ ଖାଉନି, ପିଲାମାନେ ଯେହେତୁ ଖାଉଛନ୍ତି ମୁଁ ସେଇଥିପାଇଁ କିଣିକି ଆଣିବା ପାଇଁ ପଡୁଛି, କିମ୍ବା ମୁଁ ତ ଖାଉନି, ଘର ଲୋକ ଯେହେତୁ ଖାଉଛନ୍ତି ତେଣୁ ମତେ ରୋଷେଇ କରିବା ପାଇଁ ପଡୁଛି, କିମ୍ବା ମୁଁ ଖାଉନି, କିନ୍ତୁ ଯେହେତୁ ରେଷ୍ଟୁରାଣ୍ଟରେ କାମ କରୁଛି, ମତେ କରିବା ପାଇଁ ପଡୁଛି। କିନ୍ତୁ ଏଠି ଶ୍ଲୋକ ହିସାବରେ ଦେଖାଯାଉଛି ଯେ ସମସ୍ତଙ୍କୁ ସମାନ ହିସାବରେ ଦଣ୍ଡ ଭୋଗ କରିବା ପାଇଁ ପଡେ। ତ ଏବେ ତ ଆଉ ଗୋଟେ ପ୍ରଶ୍ନ ଆମେ ଧରାଯାଉ ନବା। ତ ଏବେ ବ୍ୟକ୍ତି ହୁଏତ ଚାହୁଁଛନ୍ତି ଆମେ ଛାଡିବା ପାଇଁ, ତ କେମିତି କଣ ଆମେ ଛାଡି ପାରିବା? ତ ସାଧାରଣତଃ ଦେଖନ୍ତୁ, ତ ଆପଣ ଫାଷ୍ଟ କଥା ହଉଛି, ତ ହୁଏତ ନନଭେଜ ଯୋଉ ଖାଉଛନ୍ତି, ବହୁତ ଦିନର ଗୋଟେ ସ୍ୱାଦ ଆମର ଅଛି। ତେଣୁ ହୁଏତ ଏଇଟା ଛାଡିବାଟା ଗୋଟେ ଦି ଦିନର ହୁଏତ କଥା ନ ହେଇପାରେ, କିନ୍ତୁ ଆମେ ପ୍ରୟାସ କରିବା ଦରକାର ଯେ ନିଶ୍ଚିତ ମାତ୍ରାରେ ଧୀରେ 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 ଏଟାକୁ ଛାଡିବା ପାଇଁ। କାରଣ ଦେଖନ୍ତୁ, ବହୁତ କିଛି ନିହାତି ନହେଲେ ନହବ, କେବଳ ଗୋଟେ ଜିଭ ଲାଳସା, ଆଉ କିଛି ନୁହେଁ। ଆଉ ସାଧାରଣତଃ ଆପଣ ଯଦି ଭାବୁଛନ୍ତି ଯେ ମାନେ ଆମେ ଯୋଉ ଭେଜ ଖାଉଛନ୍ତି ତାର ସ୍ୱାଦ ନାହିଁ, ଇଏ ଭୁଲ କଥା। ଭେଜରେ ବି ବହୁତ ସ୍ୱାଦିଷ୍ଟ ଅଛି, ବହୁତ ସ୍ୱାଦିଷ୍ଟକର ଖାଦ୍ୟ ଆମେ ଆରାମସେ ବନେଇ ପାରିବା। କାରଣ ଗୋଟେ ଦେଖନ୍ତୁ, ଗୋଟେ କେବଳ ଜିଭର ଲାଳସା ପାଇଁ ଆଉ ଜଣଙ୍କର ପିଲାକୁ କିମ୍ବା ଆଉ ଜଣଙ୍କର ମାକୁ ମାରିବା କଣ ଏତେ ସହଜ? ଆପଣ ଏଇ ଭିଡିଓରେ ବି ଦେଖନ୍ତୁ, ତ ଗୋଟେ ପିଲା ଗୋଟେ ଥର ଯୋଉ ତାର ମା ଟାକୁ ଯେତେବେଳେ ନିଆଯାଉଛି, ପିଲାଟା ଦେଖନ୍ତୁ ଦୌଡି ଦୌଡି ଯାଉଛି ଯେ କହୁଛି ଯେ ଇଏ ଆକ୍ଚୁଆଲି ମାଂସ ଇଏ ହଉଛି ମୋ ମା। ତେଣୁ ସେ ଯୋଉ ସ୍ନେହ, ସେ ଯୋଉ ସମ୍ପର୍କଟାକୁ ଆମେ ବୁଝିବା ଦରକାର। ତ ମନୁଷ୍ୟ ଜୀବନରେ ଯଦି ଆମେ ସେଇ ଜିନିଷଟା ନ ବୁଝିପାରିବା, ତାହେଲେ ଆଉ କିଏ ବୁଝିବ? ଆଉ ଯଦି ସତରେ ଆମେ ଯଦି ଅନ୍ୟ ଜଣଙ୍କର ଦୁଃଖ ବୁଝି ପାରୁନାହାନ୍ତି, ତ ତାହେଲେ କେବଳ ଆମରି ଦୁଃଖଟା କାହିଁ ସମସ୍ତେ ବୁଝିବା ପାଇଁ ବାଧ୍ୟ ହେବେ? ସେମିତି ହବ ନା। ତେଣୁ ଆମ ଭିତରେ ସମସ୍ତଙ୍କର ଦୁଃଖଟା ବୁଝିବା ପାଇଁ ଆମେ ବୁଝିବା ଦରକାର। ତେଣୁ ସେଇ ହିସାବରେ ତ ଏଇ ଶ୍ଲୋକ ହିସାବରେ ଦେଖନ୍ତୁ, ବହୁତ ଆମକୁ କ୍ଲାରିଟି ମିଳିଲା। ତ ମନୁ ସଂହିତାର ଏ ଶ୍ଲୋକ, ତ ମନୁ ସଂହିତାର ଶ୍ଲୋକରେ ଏଠି କୁହାଯାଉଛି କିଏ କିଏ ପାପରେ ଭାଗିଦାରୀ ହଉଛନ୍ତି ନା ଯୋଉ ବ୍ୟକ୍ତି ଯୋଉଠି ପଶୁ ହତ୍ୟା ହଉଛି ତାକୁ ପ୍ରଶ୍ରୟ ଦଉଛନ୍ତି। ସେକେଣ୍ଡ କଥା ହଉଛି କଣ ନା ଯିଏ ସେ ଯୋଉ ପଶୁକୁ ହତ୍ୟା କରୁଛନ୍ତି। ତ ଥାର୍ଡ ବ୍ୟକ୍ତି ହଉଛନ୍ତି କିଏ? ଥାର୍ଡ ଆଉ ଫୋର୍ଥ ବ୍ୟକ୍ତି ନା କ୍ରୟ ଆଉ ବିକ୍ରୟ, ଯିଏ କିଣିକି ନେଇକି ଆସୁଛନ୍ତି ଆଉ ଯିଏ ବିକ୍ରି କରୁଛନ୍ତି। ତ ଏବେ ଫିଫ୍ଥ ବ୍ୟକ୍ତି କିଏ ହେଲେ ନା ନେଇକି ଆସିଲା ପରେ ଯିଏ ରନ୍ଧନ କରୁଛନ୍ତି। ସିକ୍ସଥ ବ୍ୟକ୍ତି ଏବେ କିଏ ହେଲେ ନା ଯିଏ ତାକୁ ମାନେ ପରିବେଷଣ କରୁଛନ୍ତି, ଯିଏ ତାକୁ ବାଢିକି ଦଉଛନ୍ତି। ସେଭେନ୍ଥ ବ୍ୟକ୍ତି କିଏ ହେଲେ ନା ଯିଏ ତାକୁ ଏବେ ଭକ୍ଷଣ କରୁଛନ୍ତି। ଆଉ ଗୋଟେ ପର୍ଟିକୁଲାରଲି ଦେଖନ୍ତୁ, ତ କଳିଯୁଗ ଯୋଉ ରହିଛି, ତ କଳି ଯୁଗରେ ସାଧାରଣତଃ ଦେଖନ୍ତୁ, କଳିର ପ୍ରବେଶ ପରେ ସିଏ ଚାହୁଁଛନ୍ତି, କଳି ଚାହୁଁଛନ୍ତି ଯେ ଯେତେ ଅଧିକ ମାତ୍ରାରେ ପାପର ବୃଦ୍ଧି ହଉ। ତ ସାଧାରଣତଃ ଦେଖନ୍ତୁ, ଆପଣ ପୂର୍ବ ଟାଇମରେ ଦେଖିଲେ ତ ପରିବାର ମାନଙ୍କରେ କଣ ହୁଏ, ଯେତେବେଳେ ନନଭେଜ ଖାଇବା ପାଇଁ ଯାଆନ୍ତି, ତ ନିଜେ ଯାଇକି କୌଣସି ପଶୁ ପକ୍ଷୀ ନେଇକି ଆସନ୍ତି, ତାକୁ ମାରନ୍ତି, ତାକୁ ବନାନ୍ତି, ଖାଆନ୍ତି। ତ ସାଧାରଣତଃ ଦେଖନ୍ତୁ, ଏବେ ପାପଟା କଣ ସେଇ ପରିବାରରେ ସୀମିତ ହେଇଯାଏ। କିନ୍ତୁ ଆମେ ଦେଖନ୍ତୁ, କଳି ଯୁଗରେ କଣ ନା ଏତେ ଏଇ ଯୋଉ ଜିନିଷଟାକୁ ଏତେ ସୁନ୍ଦର ଭାବରେ ମାନେ ଆମ ପାଖରେ ଆଭେଲେବୁଲ ଅଛି, ତ ଆମେ ସୁନ୍ଦର ଭାବରେ ଯାଉଛନ୍ତି, ମଲରୁ ଯାଉଛନ୍ତି, କିଣିକି ନେଇକି ପଳେଇ ଆସୁଛନ୍ତି, ତାକୁ ହୁଏତ ଆମକୁ ବନେଇ ଦଉଛନ୍ତି, ଆମେ ଜଷ୍ଟ ଖାଉଛନ୍ତି। ତ ୟା ଦ୍ଵାରା କଣ ନା କଳିର ପ୍ରଭାବରେ ଏତେ ତାକୁ ପାପଟା କରିବା ପାଇଁ ଏତେ ସୁସୁନ୍ଦର ଭାବରେ ଏତେ ଆୟୋଜିତ କରାଯାଇଛି। କିନ୍ତୁ ୟା ଦ୍ଵାରା ଆୟୋଜିତ ଯୋଉ କରାଯାଇଛି, କଣ ହଉଛି ନା ଅଧିକ ମାତ୍ରାରେ ବ୍ୟକ୍ତି ସେ ପାପର ଭାଗୀଦାର ହଉଛନ୍ତି। ବୁଝିପାରିଲେ? ତେଣୁ ସେଇ ହିସାବରେ ଆପଣ ବୁଝିବା ପାଇଁ ଟ୍ରାଏ କରନ୍ତୁ। ତ ବୁଝିବା ପାଇଁ ଟ୍ରାଏ କରନ୍ତୁ। ତା ସହିତ ଆପଣ ଯଦି ପ୍ରକୃତରେ ନନଭେଜ ଛାଡିବା ପାଇଁ ଚାହୁଁଛନ୍ତି, ତ ବହୁତ ବହୁତ କଷ୍ଟକର କିଛି କଥା ନୁହେଁ, ବହୁତ କଷ୍ଟକର କିଛି କଥା ନୁହେଁ। ଆପଣ କେବଳ ଏତିକି ରିଏଲାଇଜ କରନ୍ତୁ, ଯଦି ଧରାଯାଉ ଆମ ପିଲାଟାକୁ ର ଗୋଟେ ଚାପୁଡ଼ ମାରିଲେ କିମ୍ବା ତାକୁ ଟିକେ ରକ୍ତ ଦେଖିଲେ ଆମକୁ କଷ୍ଟ ଲାଗୁଛି, ତ ଓଭିୟସଲି ଅନ୍ୟ ଜୀବଟାକୁ କଷ୍ଟ ଦେଲେ ତାକୁ ବି କଷ୍ଟ ଲାଗୁଛି। ତ ସେଇ ଜିନିଷଟା ଆପଣ ଯଦି ଉପଲବ୍ଧି କରିବେ, ତ ଧୀରେ ଧୀରେ ଛାଡିଦେବେ। ତା ସହିତ ଆପଣ ଯଦି ଭକ୍ତି ମାର୍ଗରେ ଆସିବେ, ତ ଭକ୍ତି ମାର୍ଗରେ ସାଧାରଣତଃ କଣ ହୁଏ, ଆମର ଚେତନା ଯେତେବେଳେ ବୃଦ୍ଧି ହୁଏ, ଭଗବାନଙ୍କର ନାମ ନିଅନ୍ତି, ଆମେ ପ୍ରସାଦ ସେବନ କରନ୍ତି, ତା ଦ୍ଵାରା ବି ଆମକୁ ଆଉ ନନଭେଜ ଖାଇବା ପାଇଁ ଇଚ୍ଛା ହୁଏନି। ଗୋଟେ ସାଧାରଣତଃ ମୁଁ ନର୍ମାଲ ଆପଣଙ୍କୁ ନିଜର ଅନୁଭୂତିର କଥା କହୁଛି। ତ ବେଙ୍ଗଲୋରରେ ଯେତେବେଳେ ଥିଲା ବେଳେ, ସେତେବେଳେ ମନ୍ଦିର ଯୋଉଠି ଥିଲା, ସେଇ ପାଖରେ ପିଲା କିଛି ଖେଳନ୍ତି। ସେମାନେ ସେଇ ପାଖରେ ବସ୍ତିରେ ରୁହନ୍ତି, ସେମାନେ ଖେଳନ୍ତି। ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆସନ୍ତି ସେମାନେ କୀର୍ତ୍ତନ କରିବା ପାଇଁ। ତ ଯେତେବେଳେ କୀର୍ତ୍ତନ କରିବା ପାଇଁ ଆସନ୍ତି, ତ ପ୍ରଭୁଜୀ ମାନେ ପଚାରନ୍ତି, ଆଜି କଣ ଖାଇକି ଆସିଛ? ତ ବେଳେ ବେଳେ କୁହନ୍ତି ଆଜି ଚିକେନ ହେଇଥିଲା କି ମାଛ ହେଇଥିଲା, ଏମିତି ଏମିତି କୁହନ୍ତି। ତ ଏମିତି ପ୍ରତ୍ୟେକ ଦିନ କୀର୍ତ୍ତନ କରିବା ଭିତରେ ଏବେ ମାସେ ଦେଢ ମାସ ଯେତେବେଳେ ପଳେଇ ଗଲା ପରେ, ତାପରେ ଥରେ ପ୍ରଭୁଜୀ ପଚାରିଲେ ଯେ ଆଜି କଣ ଖାଇଲ? ଆଉ କହିଲେ ଆମ ଘରେ ଆଜି ଚିକେନ ହେଇଥିଲା, କିନ୍ତୁ ଆଉ କାହିଁ ଚିକେନ ଖାଇବା ପାଇଁ ଇଚ୍ଛା ନାହିଁ। କହିଲେ କାହିଁ, କଣ ପାଇଁ ଇଚ୍ଛା ନାହିଁ? କହିଲେ ମୋ ଜଣା ନାହିଁ, କିନ୍ତୁ ମତେ ଆଉ ଖାଇବା ପାଇଁ ଇଚ୍ଛା ହଉନି। କୋଉଥିପାଇଁ ଖାଇବା ପାଇଁ ଇଚ୍ଛା ହଉନି ନା ଡେଲି ଡେଲି ଯୋଉ ଆସିଲେ କୀର୍ତ୍ତନ କଲେ, ତା ଦ୍ଵାରା କଣ ହେଲା, ସେ ପିଲାର ଏବେ ଚେତନା ଚେଞ୍ଜ ହେଇଗଲା। ତେଣୁ ସେଇ ହିସାବରେ ତ ଆପଣ ଫାଷ୍ଟ ବୁଝିବା ପାଇଁ ଟ୍ରାଏ କରନ୍ତୁ ଯେ ଏଇ ଯୋଉ ଜିନିଷଟା ବହୁତ କିଛି ପାପ ଭୋଗିବା ପାଇଁ ପଡୁଛି। ଆଉ ସେକେଣ୍ଡ ଜିନିଷ, ଆମେ ଯଦି ଛାଡିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଯଦି ଭକ୍ତିରେ ଲାଗିବା, ତ ଧୀରେ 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 ଦେଖନ୍ତୁ ଆମର ସ୍ୱାଦ ଚେଞ୍ଜ ହେଇଯିବ। ତେଣୁ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ହରେ କୃଷ୍ଣ।